ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସରକାର ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଘରୁ ବାହାରକୁ ବାହାରିଲେ ସଂକ୍ରମଣ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସରକାର ଏହି ପରାମର୍ଶ ଦେଉଛନ୍ତି। କିନ୍ତୁ ଏଠି ଲୋକେ ଘରୁ ପଦାକୁ ବାହାରିଲେ କରୋନା ସଂକ୍ରମଣରେ ସମ୍ଭାବନା, ଆଉ ଘର ମଧ୍ୟରେ ରହିଲେ ବ୍ଲାଷ୍ଟିଂରେ ଛାତ ଏବଂ କାନ୍ଥ ପଡ଼ି ମୃତ୍ୟୁ ହେବାର ସମ୍ଭାବନା। ତେବେ ଲୋକେ ଏଠି ଛୋଟ ଛୋଟ ପିଲାମାନଙ୍କୁ ଧରି କରିବେ ତ କରିବେ କ'ଣ? ଏଇଭଳି ଆଶା ଆଉ ଆଶଙ୍କାରେ ରହିଛନ୍ତି ତାଳଚେର ଅଞ୍ଚଳର 3ଟି ଗ୍ରାମର 1500 ପରିବାର।
ହଉଛି ମାଡ଼ି ବସୁଛି, ଘର ଫାଟି ଯାଉଛି, ମାଟି ଭାତରେ ପଡୁଛି, ପାଣିରେ ପଡୁଛି।
କ'ଣ ଏମସିଏଲ କୌଣସି ମାନେ ଅଭିଯୋଗ ଆପଣଙ୍କର ଶୁଣୁନାହିଁ?
ନା, ଜମା ଶୁଣୁନି, ଆସୁଛି ଖାଲି ଦେଖି ଦେଇକି ଯାଉଛି, ଫଟୋ ଉଠେଇକି ଯାଉଛି, ଚେକ୍ ଚୁକା କରିକି ଯାଉଛି, ପୁଣି ଯାଉଛି।
ଚୁପ ହେଇ ରହୁଛି ଆଉ କଣ, ଚୁପ ହେଇ ରହୁଛି ଆଉ। 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବେଶୀ ବ୍ଲାଷ୍ଟିଂ ହେଲା ଆଉ କଣ, ତାହେଲେ ଚୁପ ହେଇ ରହୁଛି ଆଉ ଆସିଲେ ବି ଚୁପ ହେଇ ସେ ରହୁଛି।
ସେ ଶୁଣୁନି କିଛି କଥା।
ଆପଣମାନେ ଯାଇକି ଅଭିଯୋଗ କରିଥିଲେ?
ହଁ, କରୁଛୁ।
ବହୁତ ଥର ଆସିକି ଦେଖ।
ଆମର କ୍ଷତିପୂର୍ଣ୍ଣ ସେ କିଛି ସେ ଦେବାର ନାହିଁ କି ସେ ଶୁଣିବାର ନାହିଁ, ଗାଲୁଆ ହେଇକି ସେ ଯାଉଛି ଖାଲି।
ମାନେ କୌଣସି ପ୍ରକାର କ୍ଷତିପୂରଣ ଆପଣଙ୍କୁ ମିଳୁନି?
ନା ନା।
ଘଟଣାରୁ ପ୍ରକାଶ, ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଲୋକ କରୋନାଠାରୁ ଯେତିକି ଭୟଭୀତ ନୁହନ୍ତି, ଏମସିଏଲ ଖଣି ଅଞ୍ଚଳରେ ସୃଷ୍ଟି କରୁଥିବା କୃତ୍ରିମ ଭୂମିକମ୍ପ ପାଇଁ ଲୋକେ ଅଧିକ ଭୟଭୀତ।
ଇଏ ତ ବିଜୁ ପକ୍କା ଘର ଏଗୁଡ଼ାକ ସବୁ ଆପଣଙ୍କର?
ହଁ, ବିଜୁ ପକ୍କା ଘର।
କେତେ ଦିନ ହେଲାଣି ଘର?
ହେଲାଣି, ବର୍ଷେ ହେଲାଣି।
ବର୍ଷ ମଧ୍ୟରେ ଏଭଳିଆ ମାନେ ଘର ଫାଟି ଯାଉଛି, ଫାଟି।
ହଁ, ଫାଟିଗଲାଣି, ଫାଟିଗଲାଣି। ଏମିତି ଆଗକୁ ତ ଆହୁରି ବ୍ଲାଷ୍ଟିଂ କଲେ ଆମେ କେମିତି ରହିବୁ?
ତାହେଲେ ଆପଣଙ୍କ ଜୀବନ କ'ଣ ବିପଦରେ?
ବିପଦରେ, ବିପଦରେ ନି ଆଉ।
କେତେବେଳେ ଆପଣଙ୍କ ମାନେ ଛାତ ଖସି ପଡ଼ିବ ତାର ମାନେ ବ୍ଲାଷ୍ଟିଂ ଦ୍ୱାରା କିଛି ଠିକ୍ ନାହିଁ।
ନା, ଠିକ ନାହିଁ। ଏମିତି ଏମିତି ଶୁଣୁନି, ମରି ସାରିଲେ ତାହେଲେ କ୍ଷତିପୂରଣ ତାହେଲେ ଦେଲେ କଣ ଲାଭ?
ଆପଣ ଏଇ ଅଭିଯୋଗ ନେଇ କଲେକ୍ଟରଙ୍କ ପାଖକୁ ଯାଉନାହାନ୍ତି?
ଆମେ ଯିବୁ ସବୁ, ସେ ଶୁଣୁନାହାନ୍ତି। ବାରମ୍ବାର ଯୋଉ 9 ତାରିଖରୁ ହେଲାଣି, ଏମିତି ସେ କଥା ଶୁଣୁନାହାନ୍ତି। ଯିବା ପାଇଁ ଆମକୁ ବାଧ୍ୟ।
8 ତାରିଖରୁ ସାରା ବେଶୀ, 8 ତାରିଖରୁ 9 ତାରିଖ ଯାକେ ବେଶୀ ବ୍ଲାଷ୍ଟିଂ ହେଇଯାଇଛି।
ଏ କଲକଟର ବି ସଦା ବି କମ ଗାଲୁଆ ନୁହେଁ ଯେ, ସେ କମ ଗାଲୁଆ ନୁହେଁ,
ଯେତେ ଆସିଲେ ବି ସେ ଦେଖିକିରି ଯାଉଛି, ହେଲେ କିଛି ତା ପଦକ୍ଷେପ ନଉନି।
ସେ କମ ଗାଲୁଆ ନୁହେଁ। କହୁଛ ବୋଲେ କଲକଟର କି କଲକଟର ଯେ।
ହଁ।
ହଁ, ସେ କମ ଗାଲୁଆ ନାହିଁ। ହଁ, ଯିବୁ, ଦଉଛୁ, ଆମେ ଦବୁ, ନେଖିକିରି ଦବୁ, ଅମକ କରିବୁ, ଢେଙ୍କି କରିବୁ, କିନ୍ତୁ କହୁ ଦଉଛି, କହିଲେ ହଁ, ଏ ତାରିଖରେ ପଠେଇଦବୁ, ଏ ତାରିଖରେ ପଠେଇଦବୁ।
ଅଭିଯୋଗ କଲେ ପୁଅ ମାନଙ୍କୁ କହୁଛି ବସେଇଦେବି, ଯୋଉମାନେ ସିକ୍ୟୁରିଟି ଗାର୍ଡ କରୁଛି।
ସେପରି କଥା କହୁଛି ସେ।
ହଁ।
ଡରେଇ ଡୁଡୁଆଇକି ରଖୁଛି ଆଉ।
କିଏ ଡରଉଛି?
ଆମେ ସାର୍।
ଜିଲ୍ଲା ପ୍ରଶାସନକୁ ଆପଣ ଜଣେଇ ନାହାନ୍ତି?
ନା।
ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ଏ ବାବଦରେ ଯେ ଏମିତି ଧମକ ଫମକ ଦଉଛନ୍ତି ବୋଲି ଏମସିଏଲ?
ନାହିଁ। ନାହିଁ।
ଯୋଉ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ଆପଣମାନଙ୍କ ମାନେ ସ୍ୱାମୀମାନେ କି ପୁଅମାନେ ଯୋଉ କରୁଛନ୍ତି, ଯଦି ଆପଣ ମାନେ କମ୍ପ୍ଲେନ ଦେଲେ ମାନେ ଧମକ ଦଉଛି ଯେ ବସେଇ ଦେବେ,
ବସେଇଦେବି, ବସେଇଦେବି ଟିକେ।
ଜୀବନ
ଅଭିଯୋଗ ବସଉଛି ବି, ଯେକୌଣସି ଅଭିଯୋଗ କଲେ ବି ଆଉ।
ଅଭିଯୋଗ କଲେ ମଧ୍ୟ ବସେଇ ଦଉଛି।
ହଁ, ବସଉଛି, ହଁ, ବସଉଛି।
ତେଣୁକି ଡରିକିରି ଆପଣମାନେ ଡରିକି ରହିଯାଆନ୍ତି, ଆପଣମାନେ କିଛି କହିପାରୁନାହାନ୍ତି।
ହଁ, ଡରିକିରି ବି ଆମେ ଗରିବ ଲୋକ ରହିଯାଉଛନ୍ତି। ହଁ, କହିପାରୁନୁ ଆମେ। କହିଲେ ବି ତ ସେମିତି ଟିକେ କଥାରେ ବସେଇ ଦଉଛନ୍ତି ବି ଆଉ।
ଆଚ୍ଛା।
ଆମ ଲୋକ ବି ଏମିତି ବସୁଛନ୍ତି ଆଉ।
କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ କରିବା ଲକ୍ଷ୍ୟକୁ ନେଇ ରସାୟନ ପଦାର୍ଥ ଦ୍ୱାରା ଏମସିଏଲ ଏହି ଅଞ୍ଚଳରେ ଯେଉଁଭଳି ବିସ୍ଫୋଟନ ଘଟାଉଛି, ସେଥିରେ କେତେବେଳେ ଘରର ଛାତ ବା କାନ୍ଥ ଭୁଶୁଡ଼ି କାହାର ଯେ ମୃତ୍ୟୁ ନ ହେବ ତାହା କିଏ କହିବ? ଖଣିର 2 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ବସ୍ତି କିମ୍ବା ଗ୍ରାମ ରହିଥିଲେ ସରକାର ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛନ୍ତି। କିନ୍ତୁ ଏମସିଏଲ କର୍ତ୍ତୃପକ୍ଷ ସମସ୍ତ ନିୟମକୁ ଉଲ୍ଲଂଘନ କରି ବସ୍ତିଠାରୁ ମାତ୍ର 300 ମିଟର ବ୍ୟବଧାନରେ ଯେଉଁଭଳି ଶକ୍ତିଶାଳୀ ବିସ୍ଫୋଟନ କରୁଛି, ଯାହାଫଳରେ ଆଶା ଓ ଆଶଙ୍କା ମଧ୍ୟରେ ରହୁଛନ୍ତି ଏଠିକାର ଅଧିବାସୀ। ଦେଖନ୍ତୁ, ଏମସିଏଲ ଜଗନ୍ନାଥ କ୍ଷେତ୍ରରେ ଥିବା ଭୁବନେଶ୍ୱରୀ ଖଣି କର୍ତ୍ତୃପକ୍ଷ ଘଟାଇଥିବା ବିସ୍ଫୋରଣ ଦ୍ୱାରା କିଭଳି ଭାବରେ ମାତ୍ର କେତେ ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ମଜବୁତ ଘରଗୁଡ଼ିକର ଛାତ ଏବଂ କାନ୍ଥ ଭାଙ୍ଗି କିଭଳି ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରିଛି।